ବର୍ତ୍ତମାନର ସେହି ବଡ଼ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ ୭ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ତ ବଡ଼ ଖବର ସକାଳୁ ରହିଥିଲା, କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଏଇଆ, ଭଦ୍ରକରୁ ୫ ଏବଂ ବାଲେଶ୍ୱରରୁ ୨ ଜଣ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଏ କଥା ସ୍ପଷ୍ଟ ହୋଇନଥିଲା, ବର୍ତ୍ତମାନ ସ୍ପଷ୍ଟ କରାଯାଇଛି। ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା ୬୮କୁ ବୃଦ୍ଧି ପାଇଛି। ଏବେ ରାଜ୍ୟରେ ୪୩ ସଂକ୍ରମିତ ଚିକିତ୍ସାଧୀନ ଥିବାବେଳେ ୨୪ ଜଣ ଆରୋଗ୍ୟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 10,641 ସାମ୍ପଲ ଟେଷ୍ଟ ହୋଇଛି। ଏହା ମଧ୍ୟରୁ 10,573 ନେଗେଟିଭ୍ ଆସିଛି। ଗତକାଲି 951 ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଛି। ଗତ ୫ ଦିନ ମଧ୍ୟରେ ରାଜ୍ୟରେ 5104 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। ଏହା ମଧ୍ୟରୁ ୮ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ୧୫ ତାରିଖରେ 1197, ୧୬ ତାରିଖରେ 843 ଏବଂ ୧୭ ତାରିଖରେ 1042ଟି ନମୁନା ପରୀକ୍ଷା ହୋଇଥିଲା। ସେଭଳି ୧୮ ତାରିଖରେ 1071 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଇଏ ଅପଡେଟ୍ ସାମ୍ନାକୁ ଆସୁଛି, ଆଜି ୭ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ୫ ଜଣ ହେଉଛନ୍ତି ଭଦ୍ରକ ଜିଲ୍ଲାର ଏବଂ ୨ ଜଣ ହେଉଛନ୍ତି ବାଲେଶ୍ୱରର। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବରୁ କେବଳ ଅନୁମାନ କରାଯାଉଥିଲା ଏବଂ ବର୍ତ୍ତମାନ ଏ କଥା ସ୍ପଷ୍ଟ ହୋଇସାରିଛି ବା ସୂଚନା ବର୍ତ୍ତମାନ ସ୍ପଷ୍ଟ ଯେ ଯେଉଁ ୨ ଜଣ ଚିହ୍ନଟ ହୋଇଛନ୍ତି ଏମାନେ ବାଲେଶ୍ୱର ଏବଂ ୫ ଜଣ ଅଛନ୍ତି ଭଦ୍ରକର।